ଘଟଣା ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦର ମହକୁମାରେ ନିର୍ମାଣାଧୀନ ବହୁ କୋଟି ଟଙ୍କାର ସରକାରୀ ଚିକିତ୍ସାଳୟ କୋଠା। ଭିତ୍ତିଭୂମିଠାରୁ ଠିକାଦାର ନିମ୍ନମାନର ସାମଗ୍ରୀ ସବୁ ବ୍ୟବହାର କରୁଥିବା ଦେଖାଯାଉଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ମଧ୍ୟ ବିଭାଗୀୟ ଅଧିକାରୀଙ୍କର ଏଥିପ୍ରତି ଦୃଷ୍ଟି ପଡ଼ୁଛି ନା କାର୍ଯ୍ୟାନୁଷ୍ଠାନ ହେଉଛି। ଏଭଳି ଘଟଣାକୁ ନେଇ ସ୍ଥାନୀୟ ଜନସାଧାରଣ ମଧ୍ୟରେ ଦିନକୁ ଦିନ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ନିର୍ମାଣାଧୀନ କୋଠାର ଭବିଷ୍ୟତକୁ ନେଇ ବର୍ତ୍ତମାନ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସରକାରଙ୍କର ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଅଞ୍ଚଳବାସୀଙ୍କ ପାଇଁ ସାତ ସ୍ୱପ୍ନ ହୋଇଥିବା ବେଳେ ଆଗକୁ ମଧ୍ୟ ଏହାର ଅନିଶ୍ଚିତତା ଦେଖାଦେଇଛି। ସେହିପରି ଏଠାକାର ଗର୍ଭବତୀ ମହିଳା ଓ ନବଜାତ ଶିଶୁଙ୍କର ଅନେକ ସମସ୍ୟା ସହିତ ମ୍ୟାଲେରିଆ, ଡାଇରିଆ ଭଳି ଏକାଧିକ ମହାମାରୀ ସଂକ୍ରମଣର ଶିକାର ହୋଇ ଶତାଧିକ ଲୋକେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଅନେକ ବର୍ଷ ପରେ ସରକାର ଉକ୍ତ ଦାବି ପ୍ରତି ସଂଜ୍ଞାନରେ ନେଇ ଅଞ୍ଚଳବାସୀଙ୍କର ଦୁଃଖ ଦୂର କରିବାକୁ ବର୍ତ୍ତମାନ କାଶୀପୁର ସଦର ମହକୁମା ପୁରୁଣା ଚିକିତ୍ସାଳୟ ପରିସରଠାରେ ବହୁ କୋଟି ବ୍ୟୟରେ ଏକ ଉନ୍ନତ ମାନର ଚିକିତ୍ସାଳୟ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। କିନ୍ତୁ ପରିତାପ ଏଇକି, ଉକ୍ତ ଉନ୍ନତ ମାନର ଚିକିତ୍ସାଳୟ ନିର୍ମାଣ କାର୍ଯ୍ୟ ବିନା ସୂଚନା ଫଳକ ଏହି ନିର୍ମାଣ କାର୍ଯ୍ୟର ଭିତ୍ତିଭୂମି କାର୍ଯ୍ୟରୁ ହିଁ ନିମ୍ନମାନର ସାମଗ୍ରୀ ସବୁ ବ୍ୟବହାର କରୁଛନ୍ତି, ଯାହା ଉନ୍ନତ ମାନର ନଦୀ ବାଲି ବଦଳରେ ସ୍ଥାନୀୟ ନାଳର ବାଲି, ସେହିପରି ଷ୍ଟୋନ୍ କ୍ରସରର 30-40 ଏମ୍ଏମ୍ର କଳା ମୁଗୁନି ପଥର ଜାଗାରେ 60-70 ଏମ୍ଏମ୍ର କୁଣ୍ଡା ପଥର କଂକ୍ରିଟ କାର୍ଯ୍ୟରେ ବ୍ୟବହାର କରି ଆସୁଛନ୍ତି। ପୁଣି ମାଟି ଫିଲିଂରେ କମ୍ପାକ୍ସନ ନଥିବା ଯଥେଷ୍ଟ ପ୍ରମାଣ ରହିଛି। ହେଲେ ଅଞ୍ଚଳର ଅନେକ ଦିନର ସ୍ୱପ୍ନ ଥିଲା ଏକ ଉନ୍ନତ ମାନର ଚିକିତ୍ସାଳୟ, କିନ୍ତୁ ଠିକାଦାର ଓ ଅଧିକାରୀଙ୍କର ମିଳିଭଗତ ବର୍ତ୍ତମାନ ଏହି କୋଠା ସମୟ ପୂର୍ବରୁ ହିଁ ଧରାଶାୟୀ ହୋଇଯିବାର ପରିଲକ୍ଷିତ ହେବାରେ ଲାଗିଲାଣି। ଏଭଳି ନିମ୍ନମାନର ନିର୍ମାଣ କାର୍ଯ୍ୟକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଏହି ଅଭିଯୋଗ ସ୍ଥାନୀୟ ଲୋକେ ବିଭାଗ ଅଧିକାରୀଙ୍କୁ ଏକାଧିକ ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ପ୍ରଶାସନ ଏଥିପ୍ରତି ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନ୍ୟମାନଙ୍କ ମଧ୍ୟରେ ପୁର ନାୟକ, ବ୍ରିଟିଶ ମଣ୍ଡଳ, ମହେଶ୍ୱର ଦଳାଇ, ରଙ୍ଗା ଗୌଡ଼, ଦେବୀଲାଲ ନାୟକ, ଦେବା ନାୟକ, ସୁଶାନ୍ତ କୁମାର ଗୌଡ଼, ବିଏସ୍ପି ଦଳ ପକ୍ଷରୁ ମନୋରଞ୍ଜନ ଟାକରି, ବିଶମ୍ବର ନାୟକ ଅନ୍ୟ ପ୍ରମୁଖ ଦାବି ଜଣାଇଛନ୍ତି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।